ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ରେଡ୍ ଜୋନ୍ରେ ଥିବାବେଳେ ବାକି ଖୋର୍ଦ୍ଧା ଜିଲ୍ଲାରେ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି। ଅରେଞ୍ଜ ଜୋନ୍ରେ ସନ୍ଧ୍ୟା 7ଟା ଯାଏଁ ଖୋଲୁଛି ଦୋକାନ ବଜାର। ତେବେ ଭୁବନେଶ୍ୱର ଉପକଣ୍ଠ ବାଳକାଟିର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ଏ ହେଉଛି ରାଜଧାନୀ ଉପକଣ୍ଠ ବାଳକାଟି ବଜାର। ଏଠି ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ। ଏଠି ଅରେଞ୍ଜ ଜୋନ୍ ଏଇଟା ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ। ଅରେଞ୍ଜ ଜୋନ୍ରେ କିଛିଟା ଦୋକାନ ବଜାର ଖୋଲା ରହିଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ପାଇଁ ବାରମ୍ବାର ସରକାର ନିବେଦନ କରିଛନ୍ତି, କିନ୍ତୁ ସାମାଜିକ ଦୂରତାକୁ ଏଠି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉଛି। ଲୋକମାନେ ସଚେତନ ରହୁନାହାନ୍ତି। ପ୍ରତ୍ୟେକ ଡ୍ରେସ୍ ଦୋକାନ ହେଉ, କଂସା ବାସନ ଦୋକାନ ହେଉ, ପ୍ରତ୍ୟେକ ଦୋକାନ ଖୋଲା ରହିଛି। ଲୋକମାନେ ଆସୁଛନ୍ତି, ସେମାନଙ୍କର ଜିନିଷପତ୍ର କିଣୁଛନ୍ତି। କ'ଣ କହିବେ, କେମିତି ବ୍ୟବସାୟ ଚାଲିଛି?
ଆଜ୍ଞା, କାଲିଠାରୁ ତ ଦୋକାନ ଖୋଲା ହେଲା। 7ଟାରୁ 12ଟା ଭିତରେ ଖୋଲିବା ପାଇଁ ଆମ ଅନୁମତି ହେଇଛି। ଆଉ ଆମେ ତ ଦୋକାନ ଆରମ୍ଭ କରିଛୁ। ଆଉ ଏବେ ତ ବେପାର ପଟା ସେମିତି କିଛି ନାହିଁ, ଲୋକଙ୍କ ପାଖରେ ତ ପଇସା ପତ୍ର ନାହିଁ କିଛି, ସେମିତି ବସିକି ଖାଲି ରହିବା କଥା ଆଉ।
ଏଇ ଯେଉଁ ହାଟ ଆପଣମାନେ ଦେଖୁଛନ୍ତି ଏଠାରେ ବାଳକାଟି ହାଟ, ଏଇ ହାଟ ଉପରେ ପ୍ରାୟ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ତେଣୁ ବାଳକାଟି ହାଟକୁ ଲୋକମାନେ ଆସନ୍ତି ତାଙ୍କର ପରିବାପତ୍ର ସଉଦାପତ୍ର ସବୁ କିଣି ନେବା ପାଇଁ। କିନ୍ତୁ ଲୋକମାନଙ୍କୁ ନିବେଦନ, ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
ଆଜି ଆଜ୍ଞା ଦୋକାନ ଖୋଲା ହେଲା। ଆମର ପ୍ରାୟତଃ 48 ଦିନ ହେଲା ବନ୍ଦ ଥିଲା, ବନ୍ଦ ହେଇଥିଲା। ଆଜି ଆଜ୍ଞା ଖୋଲିଛୁ ଆଉ ଆରମ୍ଭ ହେଇଛି ବେପାର, କିଛି ହେଇନି ବେପାର। ଆଜି ଆମେ ତ ଦୂରତା ରଖିକି ବେପାର କରୁଛୁ, ଆଉ ସମସ୍ତେ ମାସ୍କ ପିନ୍ଧୁଛୁ, ହାତ ଧୋଇବାକୁ ଦେଉଛୁ। ଆଜି ହାଟ ଯୋଗୁଁ ବଜାର ଟିକେ ଗହଳ ଅଛି।
ଆଜି ସକାଳୁ ଦୋକାନ ଖୋଲା ହେଇଛି, ବେପାର ବଟା ଆଜ୍ଞା କିଛି ନାହିଁ। ଆଉ ଏମିତି ବଇଛୁ, 2 ମାସେ 40 ଦିନ ହେଲା ବସିଥିଲୁ, ଆଜି ଦୋକାନ ଖୋଲି ବଇଛୁ ଆଉ।
ସମସ୍ତଙ୍କୁ ନିବେଦନ କରିବା, ସାମାଜିକ ଦୂରତା ରଖନ୍ତୁ, ସରକାରଙ୍କ ନିୟମ ମାନନ୍ତୁ। ଆଉ ସାମାଜିକ ଦୂରତା ରଖିଲେ ହିଁ ଆମେ କରୋନା ଯୁଦ୍ଧରେ ଜିତିପାରିବା। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।